ଏ ବର୍ଷ ମଧ୍ୟ ଆହୁରି ଗୁରୁତ୍ୱର ସହିତ ତାକୁ ଅବଜର୍ଭ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରୁଛି। ତାର କାରଣ, ଏ ବର୍ଷ ରାଜୀବ ଗାନ୍ଧୀଙ୍କର 75 ବର୍ଷ ହେଇଥାନ୍ତା। ସେଥି 75 ବର୍ଷକୁ ସେଲିବ୍ରେଟ୍ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ଏ ମିଟିଂ ଆହୁତ ହୋଇଥିଲା। ସେଥିରେ ପିଲାମାନଙ୍କ ପାଇଁ ଗଣଦୌଡ଼, ବକ୍ତୃତା ଆଉ କୁଇଜ୍, ଦେଶାତ୍ମବୋଧକ ଗୀତ ଏବଂ ଯେଉଁ ରାଜୀବ ଗାନ୍ଧୀଙ୍କ ଜନ୍ମତିଥିରେ ଯେଉଁ ସମ୍ମାନିତ କରାଯାଏ ଡିଫରେଣ୍ଟ ସେକ୍ଟର, ସେ ବିଷୟରେ, ଏଇସବୁ ବିଷୟରେ ଆଲୋଚନା ହେଲା। ଏବଂ 20 ତାରିଖ ଦିନ ସନ୍ଧ୍ୟାବେଳେ ଗୋଟିଏ ସାମ୍ପ୍ରତିକ ପରିସ୍ଥିତି ଓ ରାଜୀବ ଗାନ୍ଧୀଙ୍କ ବିଷୟରେ ଗୋଟିଏ ଆଲୋଚନା ଚକ୍ର ମଧ୍ୟ ହେବ। ଏଥିପାଇଁ କାର୍ଯ୍ୟକ୍ରମ ବର୍ତ୍ତମାନ ସ୍ଥିର
କେତେ ଦିନିଆ କାର୍ଯ୍ୟକ୍ରମ ଏଇଟା ଯୋଉ?
ନାଇଁ,
କୁଆଡ଼େ କୁଆଡ଼େ ହବ, କେତେ ଦିନିଆ କାର୍ଯ୍ୟକ୍ରମ?
ଇଏ ତ 19, 20 2 ଦିନ ପ୍ରଥମେ। ତା ଛଡ଼ା ବର୍ଷ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏଇ ବର୍ଷଟା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଗ୍ରହଣ କରାଯିବ। ଅବାନ୍ତର ପ୍ରଶ୍ନର ଅବାନ୍ତର ଉତ୍ତର ପାଇବେ। ଆମର ତ ଏଇଟା ଗଲା, ରାଜୀବ ଗାନ୍ଧୀ ଗଲା ଦିନରୁ ପ୍ରତିବର୍ଷ ହେଉଛି। ଆଉ ନାଇଁ, why do absurd questions don't put.
ୱାଇଡଲି ଯୋଉ ଜିଲ୍ଲା
I don't entertain absurd questions. Sorry.
Sir, ଆଉ ଗୋଟେ ଭିନ୍ନ ପ୍ରସଙ୍ଗକୁ ଯିବା।
I am sorry to answer any absurd question.
Sir, ଆପଣ ଜାଣିଛନ୍ତି
ଆପଣ ଦୂରେଇ ଯାଇଛନ୍ତି, ଆମେ ତ ପ୍ରତିବର୍ଷ କରୁଛୁ, ଦୂରେଇ ଯାଇଛନ୍ତି କ'ଣ ଆପଣ?
ଜିଲ୍ଲା ସ୍ତର ୱାଇଡଲି ସାର୍।
ନା, ୱାଇଡଲି ପ୍ରତି ଜିଲ୍ଲାରେ ହୁଏନି। You have no knowledge.
ଠିକ୍ ଅଛି।
Please up to date your knowledge. ମାନେ ଗ୍ରହଣ ନ କରିବାର କୌଣସି କାରଣ ନାହିଁ। ସରକାରଙ୍କର ଯଦି ସେଠି କରିବା ପାଇଁ ସୁବିଧା ହେଉଛି, ବେଟର ଗ୍ୟାଦରିଂ ହେବେ, ଅସୁବିଧା କ'ଣ? ରାସ୍ତାଟାରେ କରିବା ଅପେକ୍ଷା ଗୋଟେ ପଡ଼ିଆରେ କରିବା ଭଲ।
ସାର୍, ବିଜେପି କହୁଛି ପରମ୍ପରା ଭାଙ୍ଗିଲେ ଦୀର୍ଘ ଦିନ ଧରି।
ପରମ୍ପରା ଭାଙ୍ଗିଲେ, ଆଗରୁ ସବୁ ଇନ୍ଦିରା ଗାନ୍ଧୀ ପାର୍କରେ ହେଉଥିଲା, ସେଟା ପରମ୍ପରା ଭଙ୍ଗା ଯାଇନଥିଲା? These are not valid questions. ଇଏ ବି ସୁଦ୍ଧା ଅନାବଶ୍ୟକ ପ୍ରଶ୍ନ। ରାହୁଲ ଗାନ୍ଧୀ ଥିଲାବେଳେ ମଧ୍ୟ ଉଭୟ ଗୋଷ୍ଠୀଙ୍କୁ ନେଇକି ସେ ତାଙ୍କର ସଂଗଠନ ଚଲେଇଥିଲେ ଏବଂ ବର୍ତ୍ତମାନ ତ ସୋନିଆ ଗାନ୍ଧୀ କାମଚଳା ସଭାପତି ସଭାନେତ୍ରୀ ହେଇଛନ୍ତି। ସିଏ ମୋର ବିଶ୍ୱାସ ସେମିତି ଗୋଟିଏ ରାଜନୈତିକ ଦଳରେ ଯୁବକ ରହିବେ, ବୃଦ୍ଧ ରହିବେ, ସମସ୍ତେ ରହିବେ, ସମସ୍ତଙ୍କୁ ନେଇକି ଏ କାର୍ଯ୍ୟକ୍ରମ ଚାଲିବ ବୋଲି ମୋର ବିଶ୍ୱାସ। ନାଇଁ, ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ହେଉ କି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ହେଉ କି ଆଉ ଯାହା ନେତୃତ୍ୱରେ ହେଉନା କାହିଁକି, କଂଗ୍ରେସ ତା'ର ଉଦ୍ୟମ ଜାରି ରଖିବ ପ୍ରଥମ ହେବା ପାଇଁ। ଆଶା ହରାଇବାର ପ୍ରଶ୍ନ ଉଠୁନାହିଁ। ରାଜନୈତିକ ଖେଳରେ, ରାଜନୈତିକ ଆକ୍ଟିଭିଟିଜରେ କିଏ କେତେବେଳେ ପ୍ରଥମ ହେବ, ଦ୍ୱିତୀୟ ହେବ, ତୃତୀୟ ହେବ, ତାହା ଜନସାଧାରଣ ନିର୍ଣ୍ଣୟ କରିବେ।
ରାଜ୍ୟ ସ୍ତରରେ ସାଂଗଠନିକ ପରିବର୍ତ୍ତନ କେବେ ହେବ?
ସେ ବିଷୟରେ ମୁଁ କୌଣସି ସ୍ପଷ୍ଟ ମତ ଦେଇପାରିବି ନାହିଁ। ମୋର ଆଶା ଏବଂ ବିଶ୍ୱାସ, ସୋନିଆ ଗାନ୍ଧୀ ଦାୟିତ୍ୱ ନେଲା ପରେ ସେ ଯେତେବେଳେ ଷ୍ଟକ୍ ଟେକିଂ କରିବେ, ସେ ବିଷୟରେ ତାଙ୍କର ନିଷ୍ପତ୍ତି AICC ଦେବ। ଯିଏ ବି ହେଲେ ବି ମୋର ସମର୍ଥନ, ମୋର ସହମତି ସେଥିରେ ଅଛି। ସେ ବିଷୟ ଯେତେବେଳେ ଏପର୍ଯ୍ୟନ୍ତ ଆଲୋଚନା କରିନାହିଁ AICC, ମୁଁ କୌଣସି ପ୍ରକାର ମତବ୍ୟକ୍ତ ଦେବା ଅଯୌକ୍ତିକ ହେବ।